ଆଖି ପାଉନଥିବା କ୍ଷେତ, ସୀମାହୀନ ସୌନ୍ଦର୍ଯ୍ୟ, ସୁନେଲି ରଙ୍ଗରେ ସଜ୍ଜିତ ଧରଣୀ ରାଣୀ। ପେନ୍ଥା ପେନ୍ଥା ଶସ୍ୟର ସମ୍ଭାରରେ ବିଭୋର ପଥଚାରୀ, ଉଲ୍ଲସିତ ଚାଷୀ। ଶୀତୁଆ ସକାଳରେ ଏ ଚିତ୍ର ଯେତିକି ଭ୍ରମିତ କରୁଛି, ସେତିକି ମନମୁଗ୍ଧକର। ମୟୂରଭଞ୍ଜ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଏମିତି ଦୃଶ୍ୟ। ମାଣ୍ଡିଆରେ ଭର୍ତ୍ତି ସାରା ଅଞ୍ଚଳ। ମିଲେଟ୍ ମିଶନରେ ଜିଲ୍ଲାରେ କରାଯାଇଛି ମାଣ୍ଡିଆ ଚାଷ। ଅଣଧାନ ଚାଷକୁ ଗୁରୁତ୍ୱ ଓ ଲାଭକୁ ଦୃଷ୍ଟିରେ ରଖି 2018-19 ଆର୍ଥିକ ବର୍ଷରେ ମୟୂରଭଞ୍ଜର ତିନୋଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଥିଲା। ଏବେ ଏହା 9ଟି ବ୍ଲକକୁ ସମ୍ପ୍ରସାରିତ ହୋଇଛି। ମାଣ୍ଡିଆ ଚାଷ କରି ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହେଉଛନ୍ତି। କେବଳ ଚାଷୀ ନୁହନ୍ତି, ମିଲେଟ୍ରୁ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ଏସ୍ଏଚ୍ଜି ସଦସ୍ୟା ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଏଇ ଚାଷ ଏଇ ଅଞ୍ଚଳରେ ହେବ କି ନାହିଁ ମୋତେ ସନ୍ଦେହ ଥିଲା। ତଥାପି ସାର୍ମାନେ ମୋତେ ପ୍ରୋତ୍ସାହିତ କରି ଆଜି ଏଇ ଷ୍ଟେଜ୍ରେ ପହଞ୍ଚାଇ ପାରିଛନ୍ତି। ଯେତିକି ବି ଜମିରେ ମୁଁ ଅମଳ ପାଇଛି, ମାନେ ମୁଁ ଭାବୁଛି ଆପଣଙ୍କର ପାର୍ ଏକରରେ 3 କୁଇଣ୍ଟାଲ 4 କୁଇଣ୍ଟାଲ ଫଳିବ।
ଓଡ଼ିଶା ମିଲେଟ ମିଶନ ଯେଉଁଟା ଆମ ରାଜ୍ୟରେ ଚାଷ ମାନେ କାର୍ଯ୍ୟକାରୀ ହେଉଛି, ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାରେ 18-19 ମସିହାରେ କାର୍ଯ୍ୟକାରୀ କରାଗଲା। ପ୍ରଥମ ଫେଜ୍ରେ ବା ପ୍ରଥମ ଦଫାରେ ଆମର ତିନିଟି ବ୍ଲକରେ କାର୍ଯ୍ୟକାରୀ କରାଯାଇଥିଲା। ଏ ବର୍ଷ ଆମର ସରକାରଙ୍କ ଅନୁମତି କ୍ରମେ ଆମର ଆହୁରି 9ଟା ବ୍ଲକରେ କାର୍ଯ୍ୟକାରୀ ହେଉଛି, ଯାହାଫଳରେ କି ଆମର 12ଟା ବ୍ଲକ ଆମ ମୟୂରଭଞ୍ଜ ଜିଲ୍ଲାରେ ଆମର ଏ ମାଣ୍ଡିଆ ମିଶନ କାର୍ଯ୍ୟକାରୀ ରହୁଛି।
ସେମାନେ ମିଲେଟ୍ରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି, ଯଥା ରାଗି ଖୁର୍ମା, ରୋଜ୍ କେକ୍, ମିଲେଟ୍ର ଫ୍ଲୋର୍ ବି ସେମାନେ ବିକୁଛନ୍ତି। ଆମେ ବିଭିନ୍ନ ଯେଉଁ କିଓସ୍କ ଆମର ଖୋଲାଯାଇଛି, ମିଲେଟ୍ ଟିଫିନ୍ ସେଣ୍ଟର ଆମ ଜିଲ୍ଲାରେ ପାଖାପାଖି 15ଟି ଖୋଲାଯାଇଛି। ଆଉ ସେଥିରେ ସେମାନେ ଏଇ ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ଯେଉଁ ଜିନିଷ ସେମାନେ ପ୍ରଡ଼କ୍ଟ କରୁଛନ୍ତି, ସେଠି ବିକ୍ରି ବଟାର ବ୍ୟବସ୍ଥା କରିଛୁ।
ଇଏ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ। ଥରେ ଏଇ ଜଳଖିଆ ଦୋକାନ ଉପରେ ଆଖି ବୁଲାଇ ଆଣନ୍ତୁ। ଜଳଖିଆ ପ୍ରସ୍ତୁତିଠାରୁ ଗ୍ରାହକଙ୍କୁ ଖାଦ୍ୟ ପରସିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିର୍ବାହ କରୁଛନ୍ତି ମହିଳା। ଏଠି ମିଳୁଥିବା ଜଳଖିଆ ବି ସ୍ୱତନ୍ତ୍ର, କାରଣ ଇଏ ମିଲେଟ୍ ଟିଫିନ୍ ସେଣ୍ଟର। ଏଠି ମିଳୁଛି ମାଣ୍ଡିଆରେ ପ୍ରସ୍ତୁତ ବରା, ଇଡଲି, ଚକୁଳି, ପୁରୀ ଓ କାକରା। ପୃଷ୍ଟିଯୁକ୍ତ ଓ ସ୍ୱାଦିଷ୍ଟ କାରଣରୁ ଗ୍ରାହକଙ୍କ ଆଦର ମଧ୍ୟ ରହିଛି। 10 ଜଣ ସଦସ୍ୟ ବିଶିଷ୍ଟ ଏସ୍ଏଚ୍ଜି ଗୋଷ୍ଠୀ ଦୋକାନର ପରିଚାଳନା କରୁଥିବା ବେଳେ ଏଥିପାଇଁ ସମସ୍ତଙ୍କୁ ତାଲିମ ଦିଆଯାଇଛି। ବ୍ୟବସାୟ ପାଇଁ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେଇଛି।
6ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସରକାର ଆମକୁ ସାହାଯ୍ୟ କରିକିନା 30,000 ଦେଇଥିଲେ, ସାମାନ ପତ୍ର ଇଏ କଲୁ, ଆମ ଗୋଷ୍ଠୀରୁ ପଇସା ବାହାର କଲୁ, କରିକିରି ଚଲେଇଛୁ। ଆଉ ସବୁ ସାମାନ ପତ୍ର ଯେତିକି ବନଉଛୁ ସେତିକି ସେଲିଂ ହେଉଛି। କେଉଁଦିନ 2000, କେଉଁଦିନ 2500, କେଉଁଦିନ 1800, ଏମିତି ବେପାରୀ ହେଉଛି। ଦୋକାନ ଖୋଲିବା ଯୋଗୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ।
ମିଲେଟ୍ ମିଶନ ଅନ୍ତର୍ଗତ ବିଭିନ୍ନ ଏସ୍ଏଚ୍ଜିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆମ ଉମରକୋଟରେ ଗୋଟେ ଷ୍ଟଲ୍, ଟିଫିନ୍ ଷ୍ଟଲ୍ ଖୋଲା ହେଇଛି। ବର୍ତ୍ତମାନ ଉମରକୋଟ ସହରରେ ତା'ର ବହୁତ ଚାହିଦା ବଢ଼ିଯାଇଛି। ଏହାଦ୍ୱାରା ଯେଉଁ ଆମ ଅଞ୍ଚଳର ମାଣ୍ଡିଆ ଚାଷୀମାନେ, ସେମାନେ ବି ତାଙ୍କର ମାଣ୍ଡିଆକୁ ବିକ୍ରି କରିପାରିବେ। ତା ସହିତ ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ତାଙ୍କର ବି ସେମାନେ ଭଲ ରୋଜଗାର କରୁଛନ୍ତି।
ଏବେ ରାଜ୍ୟର 19ଟି ଜିଲ୍ଲାର 142 ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ମିଲେଟ୍ ଚାଷକୁ ପ୍ରୋତ୍ସାହିତ କରିବା ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ବାରିପଦାରୁ ରାଧେଶ୍ୟାମ ପ୍ରଧାନ ଓ ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।